ପ୍ରତିବର୍ଷ ଦେଶରେ ବାତ୍ୟା ଦେଖିବାକୁ ମିଳୁଛି। ବାତ୍ୟା ପ୍ରଭାବରେ କେତେ ଯେ ଜନଜୀବନ କ୍ଷତିଗ୍ରସ୍ତ ହେଉଛି, ତାହା ଆପଣମାନେ ସମସ୍ତେ ଜାଣିଥିବେ। ବାତ୍ୟା ଏତେ ଭୟଙ୍କର ରୂପ ନେଇ ଆସୁଛି, ଯାହା ପାଇଁ ଯେତେ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ କିଛି ନା କିଛି କ୍ଷତି ଘଟୁଛି। ତେବେ ବର୍ତ୍ତମାନ ସମୟରେ ପୁଣି ଥରେ ଆସିବାକୁ ଯାଉଛି ଆଉ ଏକ ବାତ୍ୟା, ଯାହାକୁ ନେଇ କିଛି ଅପଡେଟ୍ ରହିଛି। ତେବେ ଆସନ୍ତୁ ଆଉ ଡେରି ନକରି ଜାଣିବା ବାତ୍ୟା ସମ୍ବନ୍ଧିତ ଅପଡେଟ୍ ବିଷୟରେ। ପୂର୍ବ କେନ୍ଦ୍ର ଆରବ ସାଗରରେ ବଳ ଗୋଟାଉଛି ବାତ୍ୟା ବିପର୍ଯ୍ୟୟ। ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବେ ଉତ୍ତର ଦିଗରେ ଗତି କରୁଛି। ଆସନ୍ତା 15 ତାରିଖ ସକାଳୁ ଗୁଜରାଟର ସୌରାଷ୍ଟ୍ର ଓ ପାକିସ୍ତାନର କରାଚି ଉପକୂଳ ମଧ୍ୟରେ ବାତ୍ୟା ବିପର୍ଯ୍ୟୟ ସ୍ଥଳଭାଗ ଛୁଇଁବ। ଏକ୍ସଟ୍ରିମଲି ସିଭିୟର ସ୍ତରର ରୂପ ନେଇ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ସ୍ଥଳଭାଗ ଛୁଇଁବା ବେଳେ ବାତ୍ୟା ବ୍ୟାପକ କ୍ଷତି ଘଟାଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏମିତିକି ପବନ ବେଗ 150 କିଲୋମିଟର ରହିପାରେ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା ବିପର୍ଯ୍ୟୟ ସମୁଦ୍ର ମଝିରେ ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ଗତି କରୁଛି। ମୁମ୍ବାଇଠାରୁ ବାତ୍ୟା 540 କିଲୋମିଟର ଦୂରରେ ଥିବାବେଳେ ସୋର ବନ୍ଦରଠାରୁ ଏହା 370 କିଲୋମିଟର ଦୂରରେ ରହିଛି। ବାତ୍ୟା ବିପର୍ଯ୍ୟୟ ପ୍ରଭାବରେ ଗୁଜରାଟ ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କଚ୍ଛ, ଦ୍ୱାରକା, ପୋରବନ୍ଦର, ଜାମନଗର, ରାଜକୋଟ, ଜୁନାଗଡ଼, ଅରବିରେ ବାତ୍ୟାର ପ୍ରଭାବ ଅଧିକ ପଡ଼ିପାରେ। ଏହାକୁ ନେଇ ସୌରାଷ୍ଟ୍ର ଓ କଚ୍ଛ ଜିଲ୍ଲା ପାଇଁ ଆଲର୍ଟ ଜାରି କରାଯାଇଛି। ବାତ୍ୟା ପ୍ରଭାବରେ ମୁମ୍ବାଇରେ ଗତ ରାତିରୁ ବଡ଼ ଜୁଆର ଆସୁଥିବା ଦେଖିବାକୁ ମିଳିଛି। ଜୁନ୍ 15 ତାରିଖ ଦ୍ୱିପହର ସୁଦ୍ଧା ବାତ୍ୟା ସ୍ଥଳଭାଗ ଛୁଇଁବ। ସୌରାଷ୍ଟ୍ର ଓ ପାକିସ୍ତାନର କରାଚି ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। Bureau report, Utkal Mail TV.